ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବାକୁ ଚାହୁଁଛୁ ଆଉ ଗୋଟେ ଜିନିଷ। ଆମେ ଏବେ ଯିବାକୁ ଚାହୁଁଛୁ ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର, ଯେଉଁ ମହାଦେବଙ୍କ ମନ୍ଦିର। ଆଜି ଶ୍ରାବଣ ମାସ ଶେଷ ସୋମବାର, ଯେଉଁଟାକି ବାବାଙ୍କ ଦର୍ଶନ ପାଇଁ ଆମେ ବାହାରି ପଡ଼ିଛୁ ଆଉ ଆପଣଙ୍କୁ ମଧ୍ୟ ମନ୍ଦିର ଦେଖାଇବୁ। ତ ଏବେ ଆମେ ଅଛୁ ମଧୁସୂଦନ ସେତୁ ପାଖରେ, ଯେଉଁଟାକି ନୂଆ ବ୍ରିଜ୍ ଯେଉଁ ହେଇଛି ଏଇନା, ଯେଉଁଟା ଯିବା ପାଇଁ ଧବଳେଶ୍ୱରକୁ ଯିବା ପାଇଁ, ସ୍ୱପ୍ନେଶ୍ୱର ବାବାଙ୍କ ପାଖକୁ ଯିବା ପାଇଁ, ଯେଉଁଟା ଆଠଗଡ଼କୁ କନେକ୍ଟ କରିଛି ଯେଉଁ ବ୍ରିଜ୍ଟା, ସେଇ ରାସ୍ତା ଦେଇ ଏଇନା ଯିବା। ଆପଣ ଯେତେବେଳେ ବି ଆସିବେ ତ ଏଇ ରାସ୍ତା ଦେଇକି ଯିବାକୁ ପଡ଼େ, ଏଇ ରାସ୍ତା। ତ ଏଇଟା କଟକରେ ଜାଗାଟା। ଆପଣ ଚହଟା ଦେଇ ଆସିଲେ ଏଇ ଜାଗାରେ ପହଞ୍ଚିବେ। ଆଉ ଯଦି କାଠଯୋଡ଼ି ବ୍ରିଜ୍ ଦେଇ ରିଙ୍ଗ ବନ୍ଧ ଦେଇ ଯଦି ଆସିବେ ତ ଏଇ ଛକରେ ହିଁ ପହଞ୍ଚିବେ। ଏଇଟା ଯେଉଁ ମହାନଦୀର ରିଙ୍ଗ ବନ୍ଧର ଜଏଣ୍ଟ, ଆଉ କାଠଯୋଡ଼ି ବିଜୁ ପଟ୍ଟନାୟକ ପାର୍କ ଯେଉଁ ଅଛି, ସେ ଯେଉଁ ରିଙ୍ଗ ବନ୍ଧ, ସେ ବି ଅଛି ଏଇଠି ଜଏଣ୍ଟ। ତ ଏଇଠୁ ଆମେ ଯାତ୍ରା ଆରମ୍ଭ କରିବା। ଆପଣଙ୍କୁ ସହଜ କେମିତି ହେବ ସେଇ ରାସ୍ତା ଦେଖେଇକି ତ ଆମେ ମନ୍ଦିର ପାଖରେ ପହଞ୍ଚିବା। ଆସନ୍ତୁ ଆମେ ଯାତ୍ରା ଆରମ୍ଭ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବିଶ୍ୱନାଥ ବିଶୁ। ଆପଣଙ୍କୁ ଷ୍ଟାର୍ଟିଂରୁ କହିକି ଆସିଥିଲି, ଆଜି ଆମେ ଏକ ନୂଆ ମନ୍ଦିର ଯିବା, ଯେଉଁଟା ବାବାଙ୍କ ମନ୍ଦିର, ବାବା ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର। ତ ମୁଁ ଆପଣଙ୍କୁ ଆଜି ବାବାଙ୍କ ମନ୍ଦିର ଦେଖେଇବି। ପ୍ରଥମତଃ ଆପଣଙ୍କୁ ସମ୍ପୂର୍ଣ୍ଣ ବେଢ଼ା ଦେଖେଇଦେଲି, ମଣ୍ଡପ ଦେଖେଇଦେଲି, ସମ୍ପୂର୍ଣ୍ଣ ଦେଖେଇଲି। ଏବେ ଆମେ ବାବାଙ୍କ ଦର୍ଶନ କରିବା। ତ ଆସନ୍ତୁ ଠାକୁରଙ୍କ ଦର୍ଶନ କରିବା। ସୋମବାର ଆଜି ପ୍ରତ୍ୟକ୍ଷ ଦର୍ଶନ ଦରକାର ଆଜି ବାବାଙ୍କର। ଆସନ୍ତୁ। ତ ଏବେ ଆମେ ବାବାଙ୍କର ଦୃଶ୍ୟ ଦେଖାଉଛୁ। ବାବାଙ୍କ ପାଖରେ ବାବାଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ସର୍ବ ଋଣ ରୋଗ ଦାରିଦ୍ର୍ୟ ପାପ ମୃତ୍ୟୁ ଭୟ
ତ ଏବେ ବାବାଙ୍କର ପ୍ରସାଦ ଲାଗୁଛି। ତ ତାପରେ ଆମେ ବାବାଙ୍କର ସିଧାସଳଖ ମୁହଁରୁ କିଛି ଅନୁଭୂତି ନେବା। ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ସିଧାସଳଖ ନନାଙ୍କଠୁ ପ୍ରତିକ୍ରିୟା ନେବା। ଆମେ ଯେଉଁ ଏବେ ପହଞ୍ଚିଛୁ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ, ତ ବାବାଙ୍କର କିଛି ଜାଣିବା ଆମେ ବାବାଙ୍କର ମହିମା ବିଷୟରେ ନନାଙ୍କ ମୁହଁରୁ, ଆଉ ବାବାଙ୍କର ନୀତି ଆଉ ବାବାଙ୍କର କିଛି ଅନୁଭୂତି, ଯେ ସ୍ୱପ୍ନେଶ୍ୱର ବାବାଙ୍କ ଅନୁଭୂତି କିଛି ସିଧାସଳଖ ବାବାଙ୍କ ମୁହଁରୁ ନେବା।
ନମଃ ଶିବାୟ ଶାନ୍ତାୟ କାରଣಂ ତ୍ରହେତ ନିବେଦୟାମି ଚତମାନಂ ତ୍ୱं ଗତିସ୍ତ୍ୱं ସପନେଶ୍ୱର। ହେ ସପନେଶ୍ୱର ନମସ୍ତୁଭ୍ୟଂ। ନମସ୍ତେ ଦିବ୍ୟ ଚକ୍ଷୁଷେ ନମଃ ପିନାକହସ୍ତାୟ ବଜ୍ରହସ୍ତାୟ ବୈନସ ନମଃ ତ୍ରିଶୂଳହସ୍ତାୟ ଦଣ୍ଡହସ୍ତାୟ ପାଣି ନମଃ ତ୍ରିଲୋକ୍ୟନାଥାୟ ସ୍ୱପ୍ନେଶ୍ୱର ଦେବ ମହାରୁଦ୍ରାୟ ନମଃ। ହେ କର୍ମ କର୍ମଦାୟକ କାଳ କାଳ ମହାକାଳ ମହାମୃତ୍ୟୁଞ୍ଜୟ ଶାମ୍ବ ସଦାଶିବ ଶଙ୍କର ସ୍ୱପ୍ନେଶ୍ୱର ହେଉଛନ୍ତି ମହାପ୍ରଭୁ। ଧବଳେଶ୍ୱର, ସର୍ପେଶ୍ୱର, ସିଦ୍ଧେଶ୍ୱର, ଯେମିତି ଆମର ଅଷ୍ଟଶମ୍ଭୁ ମହାପ୍ରଭୁ ଅଛନ୍ତି, ଏ ଅଷ୍ଟଶମ୍ଭୁ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭାଇ। ତେଣୁ ସେଇ ଜ୍ୟେଷ୍ଠ ଭାଇ ସ୍ୱପ୍ନେଶ୍ୱର ମହାପ୍ରଭୁ ମୋର ଆମ ଘରେ ତ ନନା ଡାକନ୍ତି, ଆଉ ସେଇ ନନା ବା ମୋ ନନା ସେବା କରୁଥିଲେ ଆଗରୁ। ତାଙ୍କ ସେବାରୁ ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନ ଏ ସେବାରେ ସେବାକୁ ଆସିଛି। ସେବାକୁ ଛାଡ଼ିବାକୁ ମଧ୍ୟ ଇଚ୍ଛୁକ ନାହିଁ, କାରଣ ସେ ଭଗବାନଙ୍କ କୃପା। ଆଉ 2006 ମସିହାରେ ଗୋଟେ ଯେମିତି ଗାଡ଼ି ମୋର ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ 2006 ମସିହା ଠାକୁର ମୋତେ ବଞ୍ଚେଇକି ଆଣିକି ପୁନର୍ବାର ତାଙ୍କ ସେବାରେ ନିଯୁକ୍ତ କରିଛନ୍ତି। ଆସିଲୁ ଯେମିତି ସର୍ପେଶ୍ୱର ମନ୍ଦିର କ୍ରସ୍ କରିବୁ, ମୋ ସ୍ତ୍ରୀ ବହୁତ କାନ୍ଦେ। ମୁଁ ଆସିଲି ଘରେ ବୁଝାଏ, ମୁଁ ଦେ ଛାଡ଼, ଦେଖିବା କ'ଣ ହେବ ନ ହେବ। ମନ ଭିତରେ ମୁଁ ବୁଝିଗଲି ଯେ ମୋ ପିଲାଟା ଆଉ ରହିବନି, ଆଉ ଦେଖିବା ଯାହା ମା ଯଦି କାନ୍ଦିବ ମାସେ କି 6 ମାସ ବର୍ଷେ କାନ୍ଦିବ, ତାପରେ ଦେଖିବା କ'ଣ କେମିତି କରି ବୁଝେଇଦେବା, ଏଇଭଳି ମନ ଭିତରେ ଥାଏ। ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ପାଖକୁ ଆସିଲି, ମୋ ଠାକୁରଙ୍କ ପାଖକୁ। ମୋ ଠାକୁର, ମୁଁ ଆମ ମୋ ବାପା କୁହନ୍ତି ମୋ ଠାକୁର, କେବେ କହନ୍ତିନି ସେ ପବ୍ଲିକ୍ ଠାକୁର କି ଗାଁ ଠାକୁର ବୋଲି କୁହନ୍ତିନି। ସେ କହନ୍ତି ମୋ ଠାକୁର, ମୋ ପ୍ରଭୁ ଖାଇନି, ମୋ ଭଗବାନ ଖାଇନାହାନ୍ତି, ମୋ ଠାକୁର ଗାଧା ହେଇନି, ମୋ ଠାକୁର ଖୋଲା ହେଇନି, ମୋ ଠାକୁର ପାଖକୁ ଯିବି। ଏମିତିକି ବୁଢ଼ା ବେଳେ ମାନେ ମୋ ନନା ଯେତେବେଳେ ବୟସ୍କ ହେଇଯାଇଥିଲେ, ମୋ ନନାକୁ ମୁଁ ଯେତେବେଳେ କହେ ଯେ ନନା ଆଉ କ'ଣ ଟିକେ ଅମକ କି ସମକ ଯାହା ଟିକେ କହିବି, ନନା ଏ ଦେବି କି ଅମକ ଆଣିବି କି ସମକ ଆଣିବି, ନା ଆରେ ବାବା ତୁ କ'ଣ ମୋତେ ଦେବୁ, ଦେଲା ବାଲା ମୋର ଯିଏ ବସିଛି ମନ୍ଦିରରେ ମୁଁ ତାକୁ ଦେବି, ସିଏ ମୁଁ ତାକୁ ଦେଉଛି ସେ ମୋତେ ଦେବ, ଆଉ ମୁଁ ତାକୁ ଦେଇଛି ମାନେ ସେ ମୋତେ ଦେବ। ସେ ଆକ୍ଚୁଆଲି ମୋ ପ୍ରଭୁ ମୋ ବାପାଙ୍କୁ ଅନେଇଛନ୍ତି, ମୋତେ ବି ଅନେଇଛନ୍ତି।
ଆଉ ସେ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ଅପାର କରୁଣାରୁ ବାପା ମଧ୍ୟ କୌଣସି ମାନେ ବ୍ୟାଧିରେ ନୁହଁ, ପୁରା ସୂକ୍ଷ୍ମରେ ଚାଲିଗଲେ। ସେ ଭଗବାନଙ୍କ କୃପା। ଦୀର୍ଘ 9 ବର୍ଷ ହେଇଗଲା। 9 ବର୍ଷ ପରେ ମୁଁ ଆଗରୁ ଆସୁଥିଲି ବାପାଙ୍କ ସହିତ, କିନ୍ତୁ ଏବେ 9 ବର୍ଷ ହେଲାଣି ମୁଁ ଜଣେ ଫୁଲ୍ ଜବ୍ରେ ରହିଲା ଭଳିଆ ରହିଲି। ଏ ମନ୍ଦିର କାମ କରୁଛି। ଆଉ ମୋ ସହିତ ବହୁତ ଭଲ ଭଲ ଯଜମାନ ମାନେ ଅଛନ୍ତି, କଟକ ଫଟକ। ଇଏ ଲୋକଟା ମୋତେ କ'ଣ କୋଶ୍ଚିନ୍ କରୁଛି ରାତି 8ଟା 9ଟା ବେଳେ, ପୁଣି ବର୍ଷା ହେଉଛି, କାଳିଆଟା ମୋତେ କହୁଛି କ'ଣ ନା କ'ଣ, ହାଇ କିଏ କିରେ, ତୋ ଘର କେଉଁଠି, ଇଆଡ଼େ କୁଆଡ଼େ ଯାଉଛୁ? ଏ ଲୋକଟା କ'ଣ କୋଶ୍ଚିନ୍ କରୁଛି? ତାପରେ ମୋ ଘର, ମୋ ଜାଗା, ମୋ ଗାଁ, ମୁଁ ତ ସବୁଦିନ ଏଠି ବସିବା ଲୋକ। ମୁଁ ତାକୁ କୋଶ୍ଚିନ୍ କଲି, ମୁଁ କହିଲି ଭାଇ ତୋ ଘର କେଉଁଠି କିରେ, ତୁ କ'ଣ ମୋତେ କୋଶ୍ଚିନ୍ କରୁଛୁ? ତୁ କ'ଣ ଫରେଷ୍ଟର ନା DFO? ଆଜି ପର୍ଯ୍ୟନ୍ତ କେଉଁ ଫରେଷ୍ଟର ଆସିନଥିଲା। ମୋ ବାପା ଯେତେବେଳେ ଯାଉଥିଲା, ମାନେ କଣ୍ଟା ବୁଦା ଭିତରେ ପଶିକି ବୁଢ଼ା ନଇଁ ନଇଁ ଯିବେ, ଯେତେବେଳେ ବାଲ୍ଟି ଭିତରେ ପୂରେଇକି ସବୁ ଜିନିଷପତ୍ର ନେଇକି ଆସନ୍ତି, ଠାକୁର ସେବା କରନ୍ତି, ସେତେବେଳେ କେଉଁ ଫରେଷ୍ଟର ଥିଲା ଏଠି, କେଉଁ DFO ଥିଲା? ଓହୋ, ଆଜିକାଲି ରାସ୍ତା ଫାସ୍ତା ହେଇଗଲା ବୋଲି ତମେ ପଳେଇ ଆସିକି DFO ଦେଖେଇଲ ନା କ'ଣ? ନା ନାଇଁ, ଏଠୁ ମୋତେ ଡିଟେଲ୍ସ କହିଲେ, କହିଲେ କ'ଣ ହେଲା, କାହିଁ ଏତେ ରାତିରେ ଯାଉଛ, ହାତୀ ଫାତି ଭୟ? ମୁଁ କହିଲି ହାତୀ ଫାତି ମୋ ଘରେ ମୋ ପାତି ଡେଉଁଛି, ମୋ ପୁଅ ଡେଉଁଛି। ମୋ ପୁଅକୁ ବର୍ତ୍ତମାନ ଡକ୍ଟର ମନା କରୁଛନ୍ତି ମେଡ଼ିସିନ ଦିଆହେବନି ବର୍ତ୍ତମାନ। ଏମିତି ଡକ୍ଟର ମନା କଲା ପରେ ମୁଁ ଯେତେବେଳେ ଘରେ ବସୁଛି, ମୋ ସ୍ତ୍ରୀ କହୁଛି ମେଡ଼ିସିନ ଆଣିବ, ମେଡ଼ିସିନ ନେଲେ ମୋ ପୁଅ ତ ଖାଇବନି, ଖାଲି ପଇସା ଖର୍ଚ୍ଚ। ତେଣୁ ଆସିକି ଠାକୁରଙ୍କୁ ଟିକେ ଦୁଃଖ ଜଣେଇକି ଯିବା କଥା। 8ଟା 9ଟା ବାଜିଲେ ଘରେ ଗଲେ ରୁଟି ଦୁଇପଟ ଖାଇବି, ଶୋଇବି, କାହିଁ ବେକାର ଘରେ ଆମେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହବୁ। ତେଣୁ ସେଇ ହିସାବରେ ଯାଉଛି। ଆଉ ସେ ମୋତେ କହିଲା କ'ଣ ହେଇଛି ପୁଅର? ମୁଁ କହିଲି ଏଇଆକୁ ଏଇଆ ଅମୁକ ସମୁକ। ନା ନେ ଏଇ 2 4ଟା ଖଣ୍ଡେ ନେ, ନୁହଁ ନିଅନ୍ତୁ, ଏଇ 2 4ଟା ଖଣ୍ଡେ ଚେର ମୁଁ ଦେଉଛି, 4ଟା ଚେର ତୁମ ପୁଅକୁ ଦେବ, ତୁମ ପୁଅ ଭଲ ହେଇଯିବ। ମୁଁ କହିଲି କ'ଣ ଡକ୍ଟର ତ ମନା କରିଛି ଔଷଧ ଖାଇବନି, ତୁମେ ଏଗୁଡ଼ା ଦେଇଛ କ'ଣ ଚନ୍ଦନ କରିକି ତା ମୁଣ୍ଡରେ ବୋଳିବି? ସେ ରାଗିକି କହିଲା ଭଳିଆ ମୁଁ ତାକୁ କହୁଛି, ମୁଁ କହିଲି ଚନ୍ଦନ ଦେଇକି ମୁଣ୍ଡରେ ବୋଳି, ଯେମିତି କହନ୍ତି ବୁଡ଼ିଗଲା ଲୋକ ମାନେ କୁଟା ଖିଅକୁ ଆଶ୍ରା କରେ, ସେମିତି ପୁଣି ମନରେ ଭାବିଲି, ମୁଁ କହିଲି ନାଇଁ ଯଦି କହୁଛନ୍ତି ନେବା, କାଳେ ଭଗବାନଙ୍କ ଦୟାରୁ ବଞ୍ଚିଯିବ କହିକି ମୁଁ ତାକୁ ଗୋଟେ ପକେଟରେ ପୁରେଇଲି। ସେ ପର୍ଯ୍ୟନ୍ତ ମୋ ଉପରେ 102 103 ଟେମ୍ପରେଚର, ତସ୍ମିନ୍ କାଳେ କୌଣସି ଡକ୍ଟର ପାରିନାହାନ୍ତି। ମୁଁ ଏବେ ଯେତେ ଯଜ୍ଞ ହେଉଛି, ସବୁ ଯଜ୍ଞର ଶେଷ ଯଜ୍ଞ ହେଉଛି ସ୍ୱପ୍ନେଶ୍ୱର ମହାଯଜ୍ଞ, ବୁଦ୍ଧ ପୂର୍ଣ୍ଣିମା ଯଜ୍ଞ, ବୁଦ୍ଧ ପୂର୍ଣ୍ଣିମା ଯଜ୍ଞ, ଚନ୍ଦନ ପୂର୍ଣ୍ଣିମା ଯଜ୍ଞ, ଯେଉଁଟାକୁ ଆମର କହୁଛନ୍ତି ବୈଶାଖ ପୂର୍ଣ୍ଣିମା ଯଜ୍ଞ। ବୈଶାଖ ମାସ ପୂର୍ଣ୍ଣମୀରେ ଠାକୁରଙ୍କର ଯଜ୍ଞ ସରିବ, ପୂର୍ଣ୍ଣାହୁତି ହେବ। ଆଉ ପୂର୍ଣ୍ଣାହୁତି ସରିଲା ପରେ ବୋଧହୁଏ ବ୍ରାହ୍ମଣମାନେ ଘରକୁ ଯାଇପାରନ୍ତି ନାହିଁ ବୋଲି ମୁଁ ଶୁଣିଛି। ଜଷ୍ଟ ଯେମିତି କହିଛି, ଯଜ୍ଞାଧାରମ ଯଜ୍ଞ ଯଜ୍ଞାଧାରମ ଜଗତ ସର୍ବମ ଯଜ୍ଞ ବିଶ୍ୱସ୍ୟ ଜୀବନମ ଯଜ୍ଞ ହିଁ ପରମಂ ଧର୍ମମ ଯଜ୍ଞ ସର୍ବମ ପ୍ରତିଷ୍ଠିତମ। ଯଜ୍ଞଟିଏ ହେଲେ ବୃଷ୍ଟିକି ଆଶା କରି ଯଜ୍ଞ କରାଯାଏ। ବୃଷ୍ଟିଟିଏ ଗୋଟେ ବିନ୍ଦୁ ବୃଷ୍ଟି ହେଲେ ବା କିଛି ବୃଷ୍ଟି ହେଲେ କିଛି ଶସ୍ୟ ଉତ୍ପନ୍ନ ହୁଏ। ସେ ଶସ୍ୟ ଉତ୍ପନ୍ନ ହେଲେ ଆମେ ପ୍ରାଣୀମାନେ ବଞ୍ଚିବା। ଆମେ ପ୍ରାଣୀମାନେ ବଞ୍ଚିବାକୁ ହେଲେ ଆମକୁ ଶସ୍ୟ ନିହାତି ଆବଶ୍ୟକତା ଅଛି। ସେ ଶସ୍ୟ ପାଇଁ ଆମକୁ ବୃଷ୍ଟି ଜଳ ନିହାତି ଆବଶ୍ୟକତା। ସେ ବୃଷ୍ଟି ଜଳ ଆସିବ କେଉଁଠୁ ନା ସେ ବୃଷ୍ଟି ଜଳ ଯଜ୍ଞ କଲେ ଆସେ। ଜଷ୍ଟ ଲାଇକ୍ ଯେମିତି ଆମେମାନେ କହିଛୁ, ମୁଁ ଜଷ୍ଟ କହୁଥିଲି, ଯଜ୍ଞାଧାରମ ଜଗତ ସର୍ବମ ଯଜ୍ଞ ବିଶ୍ୱ ଜୀବନମ ଯଜ୍ଞ ହିଁ ପରମಂ ଧର୍ମମ ଯଜ୍ଞ ସର୍ବମ ପ୍ରତିଷ୍ଠିତମ। ସମସ୍ତେ ଯଜ୍ଞ ଯୋଗୁଁ ପ୍ରତିଷ୍ଠିତ ଅଛନ୍ତି, ପ୍ରତିଷ୍ଠା ହେଉଛନ୍ତି, ପ୍ରତିଷ୍ଠିତ ହେବେ ମଧ୍ୟ। ତେଣୁ ସେ ସ୍ୱପ୍ନେଶ୍ୱର ମହାପ୍ରଭୁ ଆଉ କ'ଣ କେମିତି କରି ତାଙ୍କର ଯଜ୍ଞ ଟିକେ ବି କରୁଛନ୍ତି। ବହୁତ ଭଲ ଯଜ୍ଞଟି ହେଉଛି, ବହୁତ ବହୁତ ଭଲ ରକମର ହେଉଛି। ଆଉ ରାଜା ଶୁଣନ୍ତୁ, ଆମର ଯେତେବେଳେ ଆଠଗଡ଼ ରାଜା ଥିଲେ, ସେ ରାଜାଙ୍କର ନାଁ ତ ଅବଶ୍ୟ ମୋର ମନେ ନାହିଁ। ସେ ଆଠଗଡ଼ ରାଜା ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ ଆମର ଠାକୁର ମାନେ ସ୍ୱପ୍ନେଶ୍ୱର ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କରି କହିଲେ, କିରେ ବାବା, ମୋତେ ଟିକେ ଦର୍ଶନ କରୁନୁ, ମୋତେ ଟିକେ ସେବା କରୁନୁ, ମୁଁ ଜଙ୍ଗଲ ଭିତରେ ପଡ଼ିଛି, ବହୁତ ଅସୁବିଧାରେ ଅଛି। ଆଉ ସିଏ କହିଲେ, ହଉ କେଉଁଠି? ନା ଅମକଟି, ତୁ ଆସେ, ମୁଁ ତୋ ସ୍ୱପ୍ନରେ ଆସିଥିଲେ, ମାନେ ସ୍ୱପ୍ନରେ ଶୋଇ ଶୋଇ ଆଠଗଡ଼ ରାଜା ଆସିଥିଲେ ଦର୍ଶନ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିଥିଲେ। ଆଉ ସବୁ ତାଙ୍କର ଯେଉଁ ଅଛନ୍ତି ଆମର ସେନାପତି, ମନ୍ତ୍ରୀ ଫନ୍ତ୍ରୀ, ସେମାନେ ସବୁ ଦେଖିଲେ ରାଜା ନାହାନ୍ତି। ରାଣୀ କାନ୍ଦିକି କହିଲେ କ'ଣ ହେଲା, କୁଆଡ଼େ ଗଲେ? ଆଉ ସବୁଆଡ଼େ ଲୋକ ପଠେଇଲେ। ଲୋକ ପଠେଇଲା ବେଳକୁ ଦେଖିଲେ କ'ଣ ଗୋପାଳ ପ୍ରସାଦ ଗଡ଼ ବୋଲି ଗୋଟେ ଅଛି। ସେ ଗୋପାଳ ପ୍ରସାଦ ଗଡ଼ରେ ଗୋଟେ ମନ୍ଦିର, ସେ ଜଙ୍ଗଲ ପାଖରେ ଅଛନ୍ତି। ତ ଆସିକି ରାଜାଙ୍କୁ ଠାବ କଲେ। ରାଜାଙ୍କୁ ଠାବ କଲା ପରେ ରାଜାଙ୍କୁ ପଚାରିଲେ। ରାଜା କହିଲେ ଏଇଟା କିଛି ଗୋଟେ ମାନେ ଗୋଟେ ଗପ ନୁହେଁ। ରାଜାଙ୍କୁ କହିଲେ, ରାଜାଙ୍କୁ କହିଲା ପରେ ରାଜା କହିଲେ ଏମିତି ଏମିତି ଆଉ ଠାକୁର ମୋତେ ସ୍ୱପ୍ନରେ ଆଣିଲେ, ମୁଁ ଆସିଲି, ଠାକୁରଙ୍କ ପାଖରେ ବସିଲି, ଠାକୁରଙ୍କୁ କହିଛି, ଠାକୁର ମୋତେ କହିଛନ୍ତି ଡେଲି ଆସି ସେବା କରିବା ପାଇଁ, ଆଉ ଡେଲି ଆସିବି ସେବା କରିବି, ସେ ସେବା ପାଉନାହାନ୍ତି, କ'ଣ କେମିତି କରିବା? ହଉ ହେଲା, ନଅରକୁ ଯିବା। ନଅରକୁ ଗଲା ପରେ ତା ବାଦ ପୁଣି ସ୍ୱପ୍ନ ଆସେ, ଆରେ ତୁ ଆଜି ବି ଗଲୁନି, ଯାଇକି ମୋତେ ଦର୍ଶନ କରିବୁ, ମୋତେ ସେବା ଦେଇକି ଆସିବୁ ନା। ନା ଆଉ ଠାକୁର ଏଠୁ ରାଜା ତାଙ୍କର ଘୋଡ଼ା ଫୋଡ଼ା ହାତୀ ଫାତିରେ ଆସନ୍ତି ଦର୍ଶନ କରିବାକୁ, କିନ୍ତୁ ସେବା ଫେବା କରିକି ଯିବା ପରେ କିଛି ଦିନ ତାଙ୍କର ସେବା କରିବାରେ ବିତୃଷ୍ଣା ହେଲା, କରିପାରିଲେନି, ଗୋଟେ ଅସୁବିଧା ପଡ଼ିଲା।
ଦର୍ଶକ ବନ୍ଧୁ, ଆମ କ୍ୟାମେରା ସାମ୍ନାରେ ଜଣେ ଭକ୍ତ ବସିଛନ୍ତି ଯେ ତାଙ୍କ ମୁହଁରୁ ସ୍ୱପ୍ନେଶ୍ୱର ବାବାଙ୍କର କିଛି ଜଣାଣ ଶୁଣେଇବେ।
ଦେଖ କି ସୁନ୍ଦର ଶିବ ପରିବାର, ନାହିଁ କ୍ରୋଧ କାର।
ଖାଦକ ଖାଦ୍ୟକୁ ଗେଲ କରୁଅଛି, ଖାଦକ ଖାଦ୍ୟକୁ ଗେଲ କରୁଅଛି, ହିଂସା ନାହିଁ କାହା ଠାର। ଦେଖ କି ସୁନ୍ଦର ଶିବ ପରିବାର, ନାହିଁ କ୍ରୋଧ ଅହଙ୍କାର। ଦେଖ କି ସୁନ୍ଦର ଶିବ ପରିବାର, ନାହିଁ କ୍ରୋଧ ଅହଙ୍କାର। ଅହୀନ କୂଳର ସ୍ୱଭାବ ଭୁଲିକି ତୁରନ୍ତ କରନ୍ତୁ ପ୍ରେମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣଙ୍କୁ ମୁଁ ଯେଉଁ ବାବା ସ୍ୱପ୍ନେଶ୍ୱରଙ୍କର ଯେଉଁ ମନ୍ଦିର ଦେଖେଇଲି, ବେଢ଼ା ଦେଖେଇଲି, ସବୁକିଛି ଆପଣଙ୍କୁ କହିବା ମୁତାବକ ସବୁ ଦେଖେଇଦେଲି ଆପଣଙ୍କୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି ଆପଣଙ୍କୁ, ଆପଣ ଥରେ ଆସିକି ବାବାଙ୍କ ଦର୍ଶନ କରିଯାଆନ୍ତୁ। ପାତାଳ ଫୁଟ ଦେବତା ତ ବାବାଙ୍କ ପାଖକୁ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।